ତୌଲ ର ତୌଲ ଗୌର ର ସୌକା।
ସୌରଭ।
ସୌରଭ ମତେ ସୌକାର ର ଭ ସୌରଭ ଯୌତୁକ ନା।
ହୁଁ, ଠିକ ଅଛି।
ଯୌତୁକ ଦନ୍ତ ଜୌକାର ସୌକ।
ହସ୍ତେ ଜୌକାର।
ସିଏ ବୁଝେନି ପରିସ୍ଥିତି କଣ, ସିଏ ବୁଝେନି ବନ୍ୟା ବାତ୍ୟା କଣ। ମାତ୍ର 6 ବର୍ଷ ବୟସରେ ଯଦି ସେ କିଛି ବୁଝିଛି, ତାହେଲେ ତାହା ହେଉଛି ତାର ବର୍ଣ୍ଣବୋଧ।
ତୌଲ ତୌଲ ଗୌର ର ସୌକା।
ସେ ଜୀବନକୁ ବୁଝିନି ସତ, କିନ୍ତୁ ପାଠର ଗୁରୁତ୍ୱକୁ ବୁଝୁଛି। ନିତି ସକାଳ ହେଲେ ପଚାରୁଛି, ମା, ମୁଁ
ସୌରଭ।
ସୌରଭ।
ପାଠ ପଢ଼ିବିନି? ଏଡ଼ିକି ଟିକେ ଛୁଆକୁ ମା କେମିତି ବୁଝେଇବ ବର୍ତ୍ତମାନର ପରିସ୍ଥିତି? ଘରର ସବୁ ଜିନିଷ ସହ ତା ବହିପତ୍ର ବି ଭାସି ଯାଇଛି। ଖାଲି ରହିଯାଇଛି ବର୍ଣ୍ଣବୋଧ ବହିଟି। ଘର ଦ୍ୱାର ପାଣିରେ ବୁଡ଼ି ରହିଛି। 4 ଦିନ ହେଲା ବନ୍ଧ ଉପରେ ପାଲଟିଏ ଟାଣି ରହୁଛନ୍ତି ପରିବାର। କିନ୍ତୁ ସୁଭଦ୍ରାର ଚିନ୍ତା, ସେ ପାଠ ପଢ଼ିବ କେମିତି?
ପଢୁଛି। ବହିକା ସବୁ ଓଦା ହେଇଛି। 4 ଦିନ ତଳେ ମୁଁ ଏଇଠି ପାଠ ପଢୁଛି। ସବୁ ପାଣିରେ ଓଦା ହେଇଯାଇଛି। ଏଇଟା ଖାଲି ଖଟ ଉପରେ ଥିଲା।
ବନ୍ୟା ବର୍ଷାକୁ ଖାତିର ନକରି ଦୁଇ ମୁଠା ଚୁଡ଼ା ଖାଇ ବସିଛି ବର୍ଣ୍ଣବୋଧ ଧରି। ସ୍କୁଲ ଯିବାକୁ ଭାରି ଇଚ୍ଛା, କିନ୍ତୁ ବନ୍ୟାରେ ସ୍କୁଲରେ ପଶିଛି ପାଣି। ଝିଅ କାଳେ ସବୁ ପାଠ ଭୁଲିଯିବ, ସେଥିପାଇଁ ସେଇ ପାଲ ତଳେ ବସି ମା ଝିଅକୁ ପାଠ ପଢ଼ାଇ ଦେଉଛି। ଏ ଚିତ୍ର ଭୋଗରାଇ କୋହ୍ଲା ଗାଁର। 6 ବର୍ଷର କୁନି ଝିଅ ସୁଭଦ୍ରା ମାଝୀ ଏତେ କମ୍ ବୟସରେ ବି ପାଠର ଗୁରୁତ୍ୱକୁ ଢେର ବୁଝୁଛି। ସେଇଥିପାଇଁ ତ ପାଣି ଘେରରୁ ଉଠି ଆସି ପୁରା ପରିବାର ପାଲ ତଳେ ଜୀବନ ବିତାଉଥିଲେ ବି ସେ ବହି ଖଣ୍ଡେ ଧରି ବସିଯାଇଛି।
ବନ୍ୟା ବୁଡ଼ିକି ଚାରିଆଡ଼େ ବୁଡ଼ି ଯାଇଛି, ଘର ଭିତରେ ପାଣି ପଶିଛି। ତେଣୁ ପିଲାମାନେ ପାଠ ସବୁ ଭୁଲିଗଲେଣି। ତେଣୁ ପାଲ ତଳେ ଏଇଠି ବସିକି ଛୁଆକୁ ଟିକେ ପଢ଼ଉଛି। ବହିପତ୍ର ସବୁ ଭାସି ଯାଇଛି, ଖାଲି ବର୍ଣ୍ଣବୋଧ ବହିଟା ମୁଁ ପଲଙ୍କ ଉପରେ ରଖିଦେଇଥିଲି, ତ ସେଇ ବହିଟା ଧରିକି ଆସିକି ଏଇ ବନ୍ଧ ଉପରେ ପାଲ ଟାଙ୍କିକି ଆମେ ଅଛୁ।
ଆଚ୍ଛା, ଆଉ କେତେ ଖାଇବା ପିଇବା ପାଣି କେତେ ଅସୁବିଧା ହେଉଛି?
ପିଇବା ପାଣିର ଟିକେ ଅସୁବିଧା ହେଉଛି ବହୁତ। ତେଣୁ ସରକାର ତରଫରୁ ଟାଙ୍କି ଆସିଥିଲା ଦୁଇଥର, ଆଉ ପାଉଚ ଫାଉଚ ଯାହା ଦେଉଛେ ସେଇଆକୁ ଆଡ଼ଜଷ୍ଟ କରି ପିଉଛେ ଆଉ।
ଆଚ୍ଛା, ପିଲା ଛୁଆ ଖାଇବା ଯେଉଁ?
ଖାଇବା ପିଲା ଛୁଆ ସକାଳ ପରି ଚୁଡ଼ା ଗୁଡ଼ ଦେଉଛନ୍ତି। 300 ଅଧ କିଲୋ 500 ଚୁଡ଼ା ଦେବାକୁ ଆମର 4 ଜଣକୁ ଅଣ୍ଟୁନି।
ହୁଁ
ପିଲା ଛୁଆକୁ ଖୋଇ ଦେଉଛେ, ଆମର ଟିକେ ରହିଯାଉଛେ ଆଉ ଆଡ଼ଜଷ୍ଟ କରିଦେଉଛେ।
ହୁଁ।
ଆଉ ଦ୍ୱିପହର ବେଳକୁ ଖେଚୁଡ଼ି ଭାତ, ଡାଲି ଭାତ, ଯାହାର ସହାୟତା ମିଳୁଛି ସେଇଭଳିଆ ଖାଇକି ଆମର ଏଠି ବଞ୍ଚିଛୁ ଅଛୁ, ଆଉ କ'ଣ କରିବୁ।
ଏବେ ବି ପାଣି କମିନି?
ପାଣି ଏବେ ଘର ପାଖରୁ ଟିକେ ଛାଡ଼ି ଯାଇଛି, କିନ୍ତୁ ଘର ଭିତରକୁ ପଶି ହେଉନି। ପୁରା ଚାରିଆଡ଼ ଓଦା ଭିଜିକି ଅଛି, କାନ୍ଥ ଫାନ୍ଥ ନଉଟି ପଡ଼ୁଛି, ବୁଡ଼ିକି ଅଛି।
ଓକେ,
ରୋଷେଇ ଫୋଷେଇ ଚୁଲି ପଲା ଏକା ସବୁ ବୁଡ଼ିଯାଇଛି।
ଓକେ,
ରାନ୍ଧିବାର ଗୋଟେ ଅସୁବିଧା। ଗ୍ୟାସ୍ ବି ଆଜି ସରିଲାନି, 8 ଦିନ ହେଲାନି।
ରହୁଛି।
ପଇସା ଅଭାବରୁ ଆମେ ବି ଗ୍ୟାସ୍ ଫ୍ୟାସ୍ ଭରିପାରୁନୁ।
ବନ୍ୟା ସ୍ଥିତିରେ ନିତି ରାଜ୍ୟରୁ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏ ଦୃଶ୍ୟ କୋଉଠି ନା କୋଉଠି ନିଶ୍ଚିତ ଭାବେ ବନ୍ୟାରେ ସର୍ବସ୍ୱାନ୍ତ ହୋଇଥିବା ପରିବାରକୁ ମନୋବଳ ଯୋଗାଇବ।
ବେଘର କରିଦେଇଛି। 4 ଦିନ ହେଲା ବନ୍ଧ ଉପରେ ପାଲ ତଳେ ରହିଛନ୍ତି, କିନ୍ତୁ ଏମିତି ପରିସ୍ଥିତି ପରିବେଶକୁ ସେ ଖାତିର କରିନି। କେବଳ ସେ ଗୋଟିଏ କଥା ହିଁ ବୁଝିଛି, ପାଠ ପଢ଼ିବ, ଭବିଷ୍ୟତ ଗଢ଼ିବ। ବନ୍ୟା ସମୟରେ ବିଭିନ୍ନ ଦୁର୍ଦ୍ଦଶାର ଚିତ୍ର, ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏଭଳି ଏକ ଚିତ୍ର ନିହାତି କେଉଁଠି ନା କେଉଁଠି ବନ୍ୟା ସର୍ବସ୍ୱାନ୍ତ କରିଥିବା ପରିବାରମାନଙ୍କୁ ପ୍ରୋତ୍ସାହିତ କରିବ। ବାଲିଆପାଳରୁ କ୍ୟାମେରା ପର୍ସନ ନୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ।